ଏନ୍ଏସି ମାନ୍ୟତାରୁ ବାରମ୍ବାର ବାଦ୍ ପଡୁଥିବା ସିନାପାଲି ସହରରେ ନାହିଁ କଲ୍ୟାଣ ମଣ୍ଡପଟିଏ। କଲ୍ୟାଣ ମଣ୍ଡପ ପାଇଁ ବାରମ୍ବାର ସହରବାସୀ ଦାବି କରୁଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ଫଳରେ ବିଭିନ୍ନ ବିବାହ ବ୍ରତ, ସାମୂହିକ କାର୍ଯ୍ୟ ଭଳି ସଭା ସମିତି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସହରବାସୀ। ଦେଖିବା ନୂଆପଡ଼ା ସିନାପାଲି ଗାଁରୁ ଏହି ରିପୋର୍ଟ।
ନୂଆ ଅନ୍ୟତମ ପ୍ରମୁଖ ସହର ସିନାପାଲି ସହରର ବିକାଶକୁ ନେଇ ଲୁଚକାଳି ଖେଳୁଛି ଜିଲ୍ଲା ପ୍ରଶାସନ। ବାରମ୍ବାର ଏନ୍ଏସି ମାନ୍ୟତାରୁ ବାଦ୍ ପଡୁଥିବା ବେଳେ ଏବେ ଆଉ ଏକ ଅଭିଯୋଗ, ଜନସଂଖ୍ୟା ବିଶିଷ୍ଟ ସିନାପାଲି ସହରରେ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଟିଏ ନାହିଁ। ସହରବାସୀଙ୍କ ଦାବିକୁ ନେଇ 2 ବର୍ଷ ତଳେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ସ୍ଥାନୀୟ ଶିବ ମନ୍ଦିର ପାଖରେ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜିକୁ 2 ବର୍ଷ ହେଲା ଶିଳାନ୍ୟାସ ହୋଇଥିଲେ ବି ଏପର୍ଯ୍ୟନ୍ତ ସ୍ଥାନ ଚିହ୍ନଟ ହୋଇପାରିନି, ଯାହାକୁ ନେଇ ସିନାପାଲିବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ କଲ୍ୟାଣ ମଣ୍ଡପ ନେଇନା আর ରମେଶ ମାଝୀ ଆସିକରି ନିଜେ ଶିଳାନ୍ୟାସ କରିଥିଲେ 2 ବର୍ଷ ତଲେ। ଏବେ ପର୍ଯ୍ୟନ୍ତ ଜାଗା ବି ଚିହ୍ନଟ କରିନାହାନ୍ତି ସିନାପାଲି ତହସିଲଦାର କି ବିଡିଓ ବି କିଛି ଫଣ୍ଡ ବି ରିଲିଫ କରିନାହାନ୍ତି। ସିନାପାଲିରେ ଗୋଟେ ସଭା ସମିତି ଗୋଟେ କି ସିନାପାଲିରେ ବିବାହ ବ୍ରତ ଗୋଟେ କିଛି ବି ଆମେ କରବାର ଅଛେ ବେଲେ ବହୁତ ପ୍ରୋବ୍ଲେମ ହଉଛେ। ସିନାପାଲିରେ ବର୍ଷା ଦିନେ କେନ୍ ଆଡ଼େ କିନେ ଲୋକ ବିବାହ ବ୍ରତ କରବା କି ସଭା ସମିତି ଗୋଟେ କରିପାରବା?
ସିନାପାଲିରେ ଆଜି ଜନସଂଖ୍ୟା 15,000 ଉପରେ ହେଲା ନା, କିନ୍ତୁ ଆଜି ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପରେ ନାହିଁ। 2018ରେ ରମେଶ ମାଝୀ ମିନିଷ୍ଟର ଥିଲାବେଳେ ଆସିକରି ଶିଳାନ୍ୟାସ କରିଛନ୍ ଆଉ ଜାଗା ବି ନିର୍ଦ୍ଧାରିତ ହେଇଛେ। 25 ଲକ୍ଷ ଟଙ୍କା କଲ୍ୟାଣ ମଣ୍ଡପ ତିଆରି ହେବାର ଲାଗି ଆସିଛେ। ଆଜି ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ ନାହିଁ। ସେ ପଇସା କେନ ଅଛି ଆମେ କିଛି ନାଇଁ ଜାଣବା।
କଲ୍ୟାଣ ମଣ୍ଡପଟିଏ ନଥିବାରୁ ବିବାହ ବ୍ରତ, ସାମୂହିକ କାର୍ଯ୍ୟ, ସଭା ସମିତି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଫଳ କିନ୍ତୁ ଶୂନ। ସେପଟେ କଲ୍ୟାଣ ମଣ୍ଡପ କାମ ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସହରବାସୀ। ଏନେଇ ଆମ ପ୍ରତିନିଧି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସ୍ଥାନୀୟ ପ୍ରଶାସନ ସହ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସରକାରକେ ଲାଜ ଲାଗବାର କଥା ହେ। ସିନାପାଲିରେ ଜନସଂଖ୍ୟା 15 ଉର୍ଦ୍ଧ୍ୱ ହେଲେ ମଧ୍ୟ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ ନେନା। କିଛି ଦିନ ତଲେ କଲ୍ୟାଣ ମଣ୍ଡପ ଶିଳାନ୍ୟାସ ହେଇଥିଲା ମଧ୍ୟ ସେଟା ଦେଖା ନାଇଁ କାହାର। ଆମେ ଯେ ମିଟିଂ କଲେ ଗତଲେ କରୁଛୁ କି ବନ୍ତଲେ କରୁଛୁ, ଆମକେ ଦୁର୍ଭାଗ୍ୟର କଥା ହେ। ଆଉ ଯଦି ଆଗାମୀ ଦିନରେ ଯଦି କିଛି ସରକାର ଷ୍ଟେପ୍ ନେଇ ହେଲେ ଜନ ଆନ୍ଦୋଳନ ହେବା, ରାଜରାସ୍ତା ନିଆ ଚଲବା।
ମୁଁ ତ ସେଠି ଯାଇକି ବୁଝିନି, ମୋ ନଜରରେ ଆସିନଥିଲା ସେଟା। କ'ଣ ପାଇଁ ସେଟା ସ୍ୟାଙ୍କସନ୍ ପ୍ରୋଜେକ୍ଟ ନା ଖାଲି ଭୂମି ପୂଜନ ହେଇଥିଲା ସେମିତି, ସେଟା ମୋର ତ ଟିକେ ନଲେଜରେ ନାହିଁ। ମୁଁ ବୁଝିକି ସେଟା କ'ଣ କରାଯାଇପାରିବ ସେଟା। ଯଦି ସେଟା ନେସେସରି ହିସାବରେ ହିଁ ସେଠି ଆରମ୍ଭ ହେଇଥିବ କି କ'ଣ ଗୁଡ଼ାଏ କାମ କ'ଣ ଡିସ୍ପ୍ୟୁଟ୍ ପାଇଁ କି କ'ଣ ଜମି ଡିସ୍ପ୍ୟୁଟ୍ ନା କ'ଣ ପାଇଁ ରହିଯାଇଥାଏ, ସେଟା ଟିକେ ମୁଁ ବୁଝିକି ଆପଣଙ୍କୁ ଜଣାଇବି।
ଜାଗା ଚିହ୍ନଟ ସହ ଶୀଘ୍ର କଲ୍ୟାଣ ମଣ୍ଡପ କାମ ସାରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସମସ୍ୟା ଦୂର କରୁଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।